Mallick, senior nursing officer. ଆଜି ବିଶ୍ବ ଋତୁସ୍ରାବ ସ୍ବଛତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା ସହ ଶୁଭକାମନା। ମାସିକ ଋତୁସ୍ରାବ ଏକ ଶାରୀରିକ ଏବଂ ସ୍ୱାଭାବିକ ପ୍ରକ୍ରିୟା ହେଇଥିଲେ ମଧ୍ୟ ଆଜି ବି, ଆଜିକା ଦିନରେ ବି ମହିଳାମାନଙ୍କୁ ନେଇ ଅନେକ ସମସ୍ୟା ଉପୁଜେ। ନିଜେ ମହିଳାଟି ବି ତା ଋତୁସ୍ରାବ ବିଷୟରେ କହିବାକୁ ଲଜ୍ଜାବୋଧ କରେ। ଯଦି ବା ସେ ଜାଣିଥାଏ ବିନା ଋତୁସ୍ରାବୀ ନାରୀଟେ କେବେ ମା ହେବାର ବା ମାତୃତ୍ୱ ଲାଭ କରିବାର ସୁଯୋଗ ପାଏନି, ତଥାପି ବି ସେ ନିଜକୁ ଋତୁସ୍ରାବୀ ମହିଳା ବୋଲି କହିବା ପାଇଁ ଲଜ୍ଜାବୋଧ କରେ ଏବଂ ପୁରୁଷ ସମାଜ ମଧ୍ୟ ଋତୁସ୍ରାବ ବିଷୟରେ ଖୁଲୁମଖୁଲା ଆଲୋଚନା କରିବା ପାଇଁ ଲଜ୍ଜାବୋଧ କରନ୍ତି। ଯଦି ବା ଅକ୍ଷୟ କୁମାରଙ୍କ ଦ୍ୱାରା ପ୍ୟାଡ଼ମ୍ୟାନ୍ ଭଳି ଏକ ସୁନ୍ଦର ଫିଲ୍ମ ନିର୍ମାଣ ସତ୍ତ୍ୱେ ବି ଏବଂ ଟିଭି, ରେଡ଼ିଓ ମାଧ୍ୟମରେ ଏତେ ସତର୍କ ବାର୍ତ୍ତା ପ୍ରଦାନ ହେବା ସତ୍ତ୍ୱେ ବି ଜଣେ ମହିଳା ବା ଜଣେ ପୁରୁଷ ଏହି ବିଷୟରେ କହିବା ପାଇଁ ଲଜ୍ଜାବୋଧ କରୁଛି, ତାହେଲେ ନିହାତି ଭାବେ ଆମ ସମାଜରେ ଶିକ୍ଷାର ପ୍ରଗତି ଠିକ୍ ପରିମାତ୍ରାରେ ହେଇନାହିଁ, ଯାହା ବହୁତ ଦୁଃଖର ବିଷୟ। ସେଥିପାଇଁ ଆଜିର ଟପିକ୍ ଋତୁସ୍ରାବ ଏବଂ ଋତୁସ୍ରାବ ଜନିତ କୁପ୍ରଥା। ଜାଣିବା କାହିଁକି ହୁଏ ଋତୁସ୍ରାବ ଏବଂ କେଉଁ ସମୟରେ ଏହା ହୁଏ। ଏହା ଶୈଶବରୁ ଆରମ୍ଭ ହୁଏ, ମେନୋପଜ୍ ପର୍ଯ୍ୟନ୍ତ ପ୍ରାୟ 28 ଦିନ ବ୍ୟବଧାନରେ ଋତୁସ୍ରାବ ହେଇଥାଏ। ଋତୁସ୍ରାବକୁ ଗାଉଁଲି ଭାଷାରେ ଛୁଆଁ ବୋଲି କୁହାଯାଏ ଏବଂ ଆମ ବହି ଭାଷାରେ ଏହାକୁ ମେନ୍ସ ବା ଋତୁଚକ୍ର ବୋଲି କୁହାଯାଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଡିମ୍ବାଶୟ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ନିଃସୃତ ଅନ୍ତଃସ୍ରାବୀ ରସର ପ୍ରଭାବ ସହିତ ଏଣ୍ଡୋମେଟ୍ରିୟମର ପରିବର୍ତ୍ତନ କାରଣରୁ ଋତୁସ୍ରାବ ହୋଇଥାଏ। 12ରୁ 14 ବର୍ଷ ବୟସ ବ୍ୟବଧାନରେ ଋତୁଚକ୍ର ଆରମ୍ଭ ହୁଏ ଏବଂ 50ରୁ 55 ବର୍ଷ ବୟସ ବ୍ୟବଧାନରେ ଋତୁଚକ୍ର ଶେଷ ହୁଏ ବା ମେନ୍ସୁରେସନ୍ ଶେଷ ହୋଇଯାଏ, ଯାହାକୁ ଆମେ ମେନୋପୋଜ୍ ବୋଲି କହିଥାଉ ବା ଆମର ମେନ୍ସଟା ବନ୍ଦ ହୋଇଗଲା ବୋଲି ଆମେ କହିଥାଉ। ପ୍ରତ୍ୟେକ ଋତୁସ୍ରାବରେ ପ୍ରାୟ 35 ମିଲିଲିଟର ପାଖାପାଖି ବ୍ଲଡ଼ ଆମର ଶରୀରରୁ ନିର୍ଗତ ହୁଏ ଏବଂ ସମୟ ସମୟ କିଛି ରକ୍ତ ଜମାଟ ବାନ୍ଧେ, ଛୋଟ ଛୋଟ ଗୁଳା ପରିକା ଗୋଟେ ଗୋଟେ ରକ୍ତ ବାହାରେ, ଯାହାକୁ ଦେଖି କିଛି ଛୋଟ ପିଲାମାନେ ଡରିଯାଆନ୍ତି, ଆମର କ'ଣ ବଡ଼ ରୋଗ ହେଲା ବୋଲି କହି ଭାବନ୍ତି। ତାହା ଡରିବାର କୌଣସି ବି କାରଣ ନାହିଁ। ତାକୁ ଆମେ କ୍ଲଟ୍ ବୋଲି କୁହାଯାଏ ବା ଜମାଟ ବ୍ଲଡ଼ ବୋଲି ତାକୁ ଆମେ କହିଥାଉ। କ୍ଲଟ୍ ବ୍ଲଡ଼ ଯେଉଁଟାକି ଜମାଟ ରକ୍ତ ଯେଉଁଟା ଛୋଟ ଛୋଟ ପିସ୍ ଆସେ, ତାହା ହେଉଛି ଏକ ଏନ୍ଜାଇମ୍, ଯାହାକି ୟୁଟ୍ରସ୍ ସହ ଗର୍ଭାଶୟ ସହିତ ଆଟାଚ୍ ଥାଏ, ଗର୍ଭାଶୟ ସହ ଲାଗିକି ରହିଥାଏ। ଏହି ଏଣ୍ଡୋମେଟ୍ରିୟମ୍ ଯାହାକି ପ୍ଲାଜମା କଣ୍ଟେନ୍ କରିଥାଏ, ତାହା ବାହାରକୁ ଆସିବା ଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ ବା କ୍ଲଟ୍ ବ୍ଲଡ଼ ବାହାରକୁ ଆସିଥାଏ। ତେଣୁ କ୍ଲଟ୍ ବ୍ଲଡ଼ କୌଣସି କ୍ଷତିକାର ନୁହେଁ। ଆସନ୍ତୁ ଜାଣିବା ଋତୁସ୍ରାବ ସମୟର ସମସ୍ୟା। ଋତୁସ୍ରାବ ସମୟରେ ମହିଳାଟି କେତେକାଂଶରେ ଦୁର୍ବଳ ଅନୁଭବ କରେ ଏବଂ ସ୍ତନରେ ପରିବର୍ତ୍ତନ ଆସେ ବା ସ୍ତନ ବ୍ରେଷ୍ଟ ଦରଜ ହୁଏ, ସ୍ତନ ଟାଣ ଟାଣ ଲାଗେ ଏବଂ ମହିଳାକୁ ଥକାପଣ ଲାଗେ। କିଛି କିଛି ମହିଳାଙ୍କ ତଳି ପେଟ ଦରଜ ହୁଏ, ବାନ୍ତି ହୁଏ, ଖାଇବା ପାଇଁ ଇଚ୍ଛା ହୁଏନି ଏବଂ ଚିଡ଼ଚିଡ଼ାପଣ ମଧ୍ୟ ଦେଖାଯାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ। ହରମୋନର ପରିବର୍ତ୍ତନ ପାଇଁ ଏହା ଦେଖାଦେଇଥାଏ। ଋତୁସ୍ରାବ ହେବା ଦ୍ୱାରା ମହିଳାଟିର ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରେସ୍ କ୍ୟାନ୍ସର ଇତ୍ୟାଦି ପ୍ରତିରୋଧ କରେ। ନିୟମିତ ଋତୁସ୍ରାବ ହେବା ଦ୍ୱାରା ବୋନ୍ ଆମର ଷ୍ଟ୍ରଙ୍ଗ ହେବା ସହିତ ବ୍ଲଡ଼ ବି ଆମର ରକ୍ତ ଗୁଡ଼ାକ ପରିଷ୍କାର ହୋଇଯାଏ, ଯେଉଁଥିପାଇଁ ଋତୁସ୍ରାବରେ ମହିଳାକୁ ଋତୁସ୍ରାବ ହେବା ପରେ ମହିଳାଟି ରିଲାକ୍ସ ଫିଲ୍ କରେ। ଜାଣିବା ଋତୁସ୍ରାବକୁ ନେଇ ସାମାଜିକ କୁପ୍ରଥା। ଯଦି ବା ଋତୁସ୍ରାବ ଏକ ସ୍ୱାଭାବିକ ପ୍ରକ୍ରିୟା, ତଥାପି ଆଜି ପର୍ଯ୍ୟନ୍ତ ବି ଋତୁସ୍ରାବକୁ ନେଇ ସାମାଜିକ କୁପ୍ରଥା ଚାଲି ଆସିଛି, ଯାହାଦ୍ୱାରା ମହିଳାଟି ଅନେକ ସମସ୍ୟାର ସମ୍ମୁଖୀନ ହୁଏ, ମାନସିକ ଭାରାକ୍ରାନ୍ତ ହୁଏ। ଯେତେବେଳେ 11 ବର୍ଷର କିଶୋରୀଟି, 12 ବର୍ଷର କିଶୋରୀଟି ଯେତେବେଳେ ଋତୁସ୍ରାବ ଜନିତ ତାକୁ ଋତୁସ୍ରାବ ପିରିୟଡ଼୍ସ ହେଉଛି, ଯେତେବେଳେ ସେ ତାର ଘରେ ଜଣାଉଛି, ତାକୁ ସେତେବେଳେ 7 ଦିନ ଗୃହବନ୍ଦୀ କରି ରଖାଯାଉଛି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଯେଉଁଠି ସେ ଲଭ୍, କେୟାର, ଆଫେକ୍ସନ୍ ପାଇବା ବଦଳରେ ତାକୁ ଘରେ ବନ୍ଦ କରି ରଖାଯାଉଛି। କୁହାଯାଉଛି ତାକୁ କେହି ଛୁଇଁବ ନାହିଁ ବା ପୁରୁଷମାନେ ସେ ସମୟରେ ଯଦି ପୁରୁଷକୁ ସେ ଛୁଉଁଛି, ତାହେଲେ ପୁରୁଷମାନଙ୍କ ଶରୀରରେ ତାଙ୍କର ଶରୀର ତାଙ୍କ ଦେହ ଖରାପ ହେବ ବୋଲି କୁହାଯାଉଛି, ଯେଉଁଟାକି ବହୁତ ଦୁଃଖର କଥା। ଯଦି ଏହା ସ୍ୱାଭାବିକ ପ୍ରକ୍ରିୟା, ପୁରୁଷ ଯେତେବେଳେ ତାର ପରିବର୍ତ୍ତନ ଆସୁଛି ବା ସେ ବି ଯେତେବେଳେ କିଶୋର ଅବସ୍ଥାକୁ ଆସୁଛି, ସେତେବେଳେ ପୁରୁଷଟିର ନିଶ ଦାଢ଼ି ଉଠୁଛି, ପୁରୁଷର ବଡି ଗ୍ରୋଥ୍ କରୁଛି, ତାର ବି ପେନିସ୍ ଗ୍ରୋଥ୍ କରୁଛି। ଯଦି ପୁରୁଷଟିର ଏସବୁ ହେଇପାରୁଛି, ମହିଳାଟିର ସେହିପରି ବ୍ରେଷ୍ଟ ଗ୍ରୋଥ୍ କରେ, ଭାଜିନା ଗ୍ରୋଥ୍ କରେ, ହେୟାର ଗ୍ରୋଥ୍ କରେ, ପିରିୟଡ଼ ହୁଏ। ଏଇଟା ବି ଏକ ସ୍ୱାଭାବିକ ପ୍ରକ୍ରିୟା, କୌଣସି ଲଜ୍ଜାର କଥା ନୁହେଁ। କେବଳ ହର୍ମୋନାଲ ଚେଞ୍ଜେସ୍ ପାଇଁ ଏହା ହୋଇଥାଏ। ତଥାପି ଏହାକୁ ଲୋକମାନେ ବୁଝିନାହାନ୍ତି, ଯାହାଫଳରେ 2011 ଯେତେବେଳେ ଜନଗଣନା କରାଯାଉଥିଲା, ସେତେବେଳେ ଜଣାପଡ଼ିଲା 33 ମିଲିୟନ ମହିଳା ପ୍ରଜନନକ୍ଷମ ହୁଅନ୍ତି ପ୍ରତିବର୍ଷ। ଭାରତରେ ପ୍ରାୟ 17 କୋଟି ଋତୁସ୍ରାବ ଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମାନେ ଭାବନ୍ତୁ, 17 କୋଟି ମହିଳା ଋତୁସ୍ରାବ ଜନିତ ସମସ୍ୟାର ସମ୍ମୁଖୀନ କାହିଁକି ହୁଅନ୍ତି? ଏବଂ ଉତ୍ତରପ୍ରଦେଶରେ 2016ରେ ଏକ ସର୍ଭେ ହେଇଥିଲା। ସେ ସର୍ଭେରୁ ଜଣାପଡ଼ିଥିଲା ପ୍ରାୟ 50,000 ମହିଳା ଏ ବିଷୟରେ ଅବଗତ ନାହାନ୍ତି, ମାନେ ଋତୁସ୍ରାବ ବିଷୟରେ ତାଙ୍କର ନଲେଜ କିଛି ନାହିଁ। ଭାବନ୍ତୁ, ଋତୁସ୍ରାବ ଜନିତ ଯେଉଁ ସମସ୍ୟା ହୁଏ, ଭାଜିନାଲ ଇନଫେକ୍ସନ୍ ହେଉ, ୟୁଟ୍ରସ୍ କ୍ୟାନ୍ସର ହେଉ, ସର୍ଭାଇକାଲ କ୍ୟାନ୍ସର ହେଉ, ସବୁ ପ୍ରକାର ରକ୍ତଜନିତ କ୍ୟାନ୍ସର ହେଉ, ବ୍ଲଡ଼ କ୍ୟାନ୍ସର ହେଉ, ସବୁତକ କାରଣର 90% କାରଣ ହେଉଛି ଋତୁସ୍ରାବ। ଯଦି ଋତୁସ୍ରାବ ସମୟରେ ଗୋଟେ ମହିଳାଟି ଅବଗତ ନଥାଏ, ଅପରିଷ୍କାର କପଡ଼ା ପିନ୍ଧିଦିଏ, ମାନେ ପ୍ରାୟ 5ରୁ 6 ଘଣ୍ଟା ସମୟରେ କପଡ଼ା ଚେଞ୍ଜ କରିବା କଥା ବା ପ୍ୟାଡ଼୍ ଚେଞ୍ଜ କରିବା କଥା, ସେ ନ କରେ, ତାହେଲେ ସେ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଥାଏ। ଥରେ ଚିନ୍ତା କରନ୍ତୁ, ଆୱାରନେସ୍ କେତେ କେତେ ଇମ୍ପୋର୍ଟାଣ୍ଟ। ତ ପୁରୁଷମାନଙ୍କୁ ଅନୁରୋଧ କରିବି, ମହିଳାମାନଙ୍କୁ ଅନୁରୋଧ କରିବି, ସମସ୍ତେ ଋତୁସ୍ରାବ ବିଷୟରେ ଖୁଲମ ଖୋଲା ଆଲୋଚନା କରନ୍ତୁ। ଯେତେବେଳେ ଗୋଟେ ପିଲାଟି ପିରିୟଡ଼୍ସ ହେଉଛି, ସେତେବେଳେ ତାକୁ ଆମେ ବୁଝେଇବା ଆବଶ୍ୟକ ଏବଂ ଖୁସି ତାକୁ ଏବଂ ଖୁସିରେ ତାକୁ କୋଳେଇ ନେବା ଆବଶ୍ୟକ। ତାକୁ ସେତେବେଳେ କୁହାଯାଉଛି, ତୋତେ ଛୁଆଁ ଯିବନି, ତୁ ଅଛୁଆଁ ରହିବୁ। କେତେ ଦୁଃଖର ବିଷୟ ଏଇଟା। ସେତେବେଳେ ଗୋଟେ ଝିଅକୁ କୁହାଯାଏ, ତୁ ପୁରୁଷ ସହିତ ମିଶିବୁନୁ। ପୁରୁଷ ସହିତ ମିଶିଲେ ଅସୁବିଧା କେଉଁଠି, ମୁଁ ବି ଯେପର୍ଯ୍ୟନ୍ତ ବୁଝିପାରିନି। ମୋତେ ବି ସମାନ କଥା କୁହାଯାଇଥିଲା, ଆଉ ପୁରୁଷମାନଙ୍କ ସହିତ ପୁଅ ସାଙ୍ଗ ଆଉ ଏତେ ହବୁନି। ତ ପୁରୁଷ ସହିତ ସାଙ୍ଗ ହେଲେ କୌଣସି ଅସୁବିଧା ନାହିଁ। ପୁରୁଷ ନାରୀ ସମସ୍ତଙ୍କ ସହିତ ସେ ସମୟରେ ଅଧିକରୁ ଅଧିକ ମିଶିବା କଥା ଏବଂ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା କଥା। ଏହା କୌଣସି ଲଜ୍ଜାଜନକ ସମସ୍ୟା ନୁହେଁ। ଏହା ହେଉଛି ପ୍ରାକୃତିକ ପ୍ରକ୍ରିୟା ବା ଏହା ହେଉଛି ବାୟୋଲୋଜିକାଲ ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍। ତ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଋତୁସ୍ରାବ ଏକ ଲଜ୍ଜା ନୁହେଁ। ଋତୁସ୍ରାବ ହେଉଛି ଏକ ନାରୀତ୍ୱର ପରିଚୟ, ଏକ ମାତୃତ୍ୱର ପରିଚୟ। ତ ଆଉ ଥରେ ମୁଁ ସମସ୍ତଙ୍କୁ କହିବି, ମହିଳାମାନଙ୍କୁ, ପ୍ରଥମେ ଆପଣମାନେ ଲଜ୍ଜା ଛାଡ଼ନ୍ତୁ। ମହିଳାମାନେ ଯେତେବେଳେ ନିଜକୁ ପିରିୟଡ଼୍ସ ହେଉଛି କହିବା ପାଇଁ ଲଜ୍ଜା କରନ୍ତି ଏବଂ ପ୍ୟାଡ଼୍ଟା ସେ ଦୋକାନରୁ କିଣନ୍ତି, କଳା ଜରିରେ ସେ ପ୍ୟାଡ଼୍କୁ ନେଇକି ଯାଆନ୍ତି। କଳା କଳା ଜିନିଷ ସେତେବେଳେ ୟୁଜ୍ କରାହୁଏ ଯେତେବେଳେ ଗୋଟେ ଲୋକକୁ, ଦୋଷୀକୁ ଫାଶୀ ଦିଆଯାଏ। କଳା କନା ମୁଣ୍ଡ ମୁହଁରେ ଘୋଡ଼ା ହୁଏ। ତ ଆମେ କ'ଣ ଚୋରି କରିଛେ ନା ବ୍ୟଭିଚାର କାମ କରିଛେ? ତ କଳା ଜରି ଧରି କାହିଁକି ନେବା? ପିରିୟଡ଼ ଯେମିତି ଆମେ ଖାଇବା ଜିନିଷଟାକୁ, କେକ୍ଟାକୁ, ବିସ୍କୁଟକୁ ବା ଏଇଟା ଷ୍ଟାପଲର ପିନ୍କୁ ଆମେ ଧରିକି ଧରିକା ନେଇପାରୁଛେ, ସେମିତି ପ୍ୟାଡ଼୍କୁ ଷ୍ଟେ ଫ୍ରି, ୱିସ୍ପର, ଯିଏ ଯାହା ବି ୟୁଜ୍ କରୁଛନ୍ତି, ପ୍ୟାଡ଼୍କୁ ହାତରେ ଧରିକି ହିଁ ନିଅନ୍ତୁ ଘର ପର୍ଯ୍ୟନ୍ତ। ଏହା କୌଣସି ଲଜ୍ଜାର କଥା ନୁହେଁ, ଏହା ହେଉଛି ସ୍ୱାଭାବିକ କଥା। Thank you.